ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 2ର ପାର୍ଟ 3 ନୋଟ୍ସ ଦେଖିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ମୋତେ ପରବର୍ତ୍ତୀ ନୋଟ୍ସ ବନାଇବାକୁ ପ୍ରେରଣା କରିବ। ତେଣୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଟିଚର୍ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ପ୍ରଥମେ ବିଶ୍ୱସନୀୟ ହେବାର ଗୁରୁତ୍ୱ କ'ଣ, ସେ ବିଷୟରେ ବୁଝିବା। ଇମ୍ପୋର୍ଟାନ୍ସ ଅଫ୍ ବିଇଙ୍ଗ ଟ୍ରଷ୍ଟୱର୍ଦି। ଜଣେ ପ୍ରଭାବଶାଳୀ ଶିକ୍ଷକ ଭାବରେ ଆମକୁ ଶିକ୍ଷାର୍ଥୀମାନଙ୍କର ପ୍ରକୃତ ଆଗ୍ରହ, ଚିନ୍ତା ଓ ସେମାନଙ୍କ ଦକ୍ଷତା ଉପରେ ବିଶ୍ୱାସ ରହିବା ଆବଶ୍ୟକ। ଆମେ ଜଣେ ପ୍ରଭାବଶାଳୀ ଶିକ୍ଷକ ଭାବରେ ଆମକୁ ଶିକ୍ଷାର୍ଥୀମାନଙ୍କର ତାଙ୍କ ଆଗ୍ରହ, ତାଙ୍କ ଚିନ୍ତା, ତାଙ୍କ ଅଭିବ୍ୟକ୍ତି, ସେମାନେ ଯାହା ପ୍ରକାଶ କରୁଛନ୍ତି ଆମ ସାମ୍ନାରେ ଆଉ ତାଙ୍କ ଦକ୍ଷତା, ତା ଉପରେ ଆମର ବିଶ୍ୱାସ ରହିବା ଆବଶ୍ୟକ। ଆଉ ଏଥିପାଇଁ ଆମେ ବିଶ୍ୱାସ କରୁଛନ୍ତି ବୋଲି ଶିକ୍ଷାର୍ଥୀମାନେ ବି ବିଶ୍ୱାସ କରିବା ଆବଶ୍ୟକ ଯେ ଆମେ ତାଙ୍କୁ ଗ୍ରହଣ କରୁଛନ୍ତି। ଏଥିପାଇଁ ଶିକ୍ଷାର୍ଥୀମାନଙ୍କର ଚିନ୍ତାଧାରା, ଅନୁଭବ, ସେମାନଙ୍କର ସ୍ୱତନ୍ତ୍ରତାକୁ ସମ୍ମାନ ଦେବାକୁ ପଡ଼ିବ ଏବଂ ଶିକ୍ଷାର୍ଥୀମାନେ ଯେପରି ତାହାକୁ ଗ୍ରହଣ କରିବା ଆବଶ୍ୟକ। ଆମେ ଯେଉଁ ସମ୍ମାନ ଦେଉଛନ୍ତି, ତାଙ୍କ ଚିନ୍ତାଧାରାକୁ, ତାଙ୍କ ଅନୁଭବକୁ ଆମେ ବୁଝୁଛନ୍ତି, ଆମେ ତାଙ୍କ ସ୍ୱତନ୍ତ୍ରତାକୁ ସମ୍ମାନ ଦେଉଛନ୍ତି, ସେମାନେ ପିଲାମାନେ ଯେମିତି ତାକୁ ଗ୍ରହଣ କରିବେ ଯେ ଶିକ୍ଷକ ତାକୁ ଭଲ ଭାବେ ବୁଝିପାରୁଛନ୍ତି ବୋଲି। ଉଦାହରଣ ସ୍ୱରୂପ ନେବା, ଜଣେ ଶିକ୍ଷାର୍ଥୀ ଯାହା କହୁଛି ତାହା ଆପଣ ଶୁଣୁଛନ୍ତି, ତାହେଲେ ଆପଣଙ୍କର ଶାରୀରିକ ଓ ଆଗ୍ରହୀ ମୁଖମଣ୍ଡଳ ଅଭିବ୍ୟକ୍ତି ଜଣାଇବେ। ଆପଣ କେଉଁଥିରେ ଜଣାଇବେ? ଶାରୀରିକ ଆଉ ଆଗ୍ରହୀ ମୁଖମଣ୍ଡଳରେ। ଆପଣଙ୍କ ମୁଖମଣ୍ଡଳ ଯେମିତି ତା କଥାକୁ ଶୁଣିବାକୁ ଆଗ୍ରହୀ ଥିବ, ଆପଣଙ୍କ ଶାରୀରିକ କ୍ରିୟା ମଧ୍ୟ ସେମିତି ଥିବ। ଆପଣ ଆଖି ମାଧ୍ୟମରେ ବି ତାକୁ ଶୁଣୁଛନ୍ତି ବୋଲି ତାକୁ ବିଶ୍ୱାସ ସୃଷ୍ଟି କରିପାରିବେ ତା ମନରେ। ଆଉ ଆପଣ ବାଚନିକ ଭାବରେ ବି ଆପଣ କଥା କହିକି ବି ସେ ଯେଉଁ କଥା କହୁଛି, ସେ କଥା ଭିତରୁ ଆପଣ ପ୍ରଶ୍ନ ମଧ୍ୟ ପଚାରି ପାରିବେ। ଏଇଟା କେମିତି କଲୁ, ସେଇଟା କେମିତି କଲୁ, ଆଜି କ'ଣ କଲୁ, ଏଇଭଳି ଆପଣ ମଧ୍ୟ ତାକୁ ପ୍ରଶ୍ନ ପଚାରି ପାରିବେ। ତା ଫଳରେ ସେ ଅନୁଭବ କରିବ ଯେ ଆପଣ ଶିକ୍ଷାର୍ଥୀକୁ ଭଲ ଭାବେ ଶୁଣୁଛନ୍ତି। ଏହା ଦର୍ଶାଇବ ଯେ ଆପଣ ସେଇ ଶିକ୍ଷାର୍ଥୀ କଥା ପ୍ରକୃତରେ ଶୁଣୁଛନ୍ତି। ଶିକ୍ଷକ କେବଳ ସେମାନଙ୍କର ଶିକ୍ଷାର୍ଥୀଙ୍କ ପ୍ରତି ପ୍ରକୃତ ଆଗ୍ରହୀ ଅନୁଭବ କରିବା ଏବଂ ସେମାନଙ୍କ ସହିତ ରହିବେ ତା ନୁହେଁ, ବରଂ ଅଣବାଚନିକ ଆଚରଣ ମାଧ୍ୟମରେ ସେମାନଙ୍କର ସତ୍ୟତା ପ୍ରକାଶ କରିବା ଉଚିତ। ଯେମିତିକି ଆଖି ମାଧ୍ୟମରେ ସେ ତାଙ୍କର ଅଣବାଚନିକ ସତ୍ୟତା ଦର୍ଶାଇ ପାରିବେ ଯେ ସେ ପିଲାଟିକୁ ଭଲ ଭାବେ ଶୁଣୁଛନ୍ତି। ସେ ଯଦି ତାଙ୍କ ଆଖି, ସେ ପିଲାଟି କହୁଛି, ତାଙ୍କ ଆଖି ଆଉ ଜାଗା ଅଛି, ଶିକ୍ଷକଙ୍କର ଆଖି ଆଉ ଜାଗା ଅଛି, ତାହେଲେ ପିଲାଟି କ'ଣ ଭାବିବ? ପିଲାଟି ଭାବିବ ଯେ ଶିକ୍ଷକ ବୋଧେ ତା କଥା ଭଲ ଭାବେ ଶୁଣୁନାହାନ୍ତି, ତା'ର ପ୍ରତିକ୍ରିୟାକୁ ବା ତା'ର ଚିନ୍ତାଧାରାକୁ ସେ ଭଲ ଭାବେ ଶୁଣୁନାହାନ୍ତି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଅଣବାଚନିକ ଆଚରଣ ମଧ୍ୟ ସେଇଭଳି ହେବା ଦରକାର, ଯେପରି ପିଲାଟି ଭାବିବ ଯେ ହଁ, ଶିକ୍ଷକ ମୋତେ ଶୁଣୁଛନ୍ତି ବୋଲି। ଶିକ୍ଷାର୍ଥୀମାନଙ୍କଠାରେ ବିଶ୍ୱାସ ସୃଷ୍ଟି କରିବାର ଉପାୟ। ଆମେ ଶିକ୍ଷାର୍ଥୀମାନଙ୍କଠାରେ କିପରି ବିଶ୍ୱାସ ସୃଷ୍ଟି କରିପାରିବା, ଚାଲନ୍ତୁ ଦେଖିବା। ଶିକ୍ଷାର୍ଥୀମାନେ ବିଦ୍ୟାଳୟ ବା ଶ୍ରେଣୀଗୃହକୁ ପ୍ରବେଶ କଲାବେଳେ ଆପଣ ହସି ହସି ସେମାନଙ୍କୁ ସ୍ୱାଗତ କରନ୍ତୁ। ଆମକୁ ତାଙ୍କୁ ହସି ହସି ସ୍ୱାଗତ କରିବାକୁ ପଡ଼ିବ। ସେମାନଙ୍କ ନାମ ଧରି ଡାକନ୍ତୁ, ଉଭୟ ଶ୍ରେଣୀଗୃହରେ ଏବଂ ବିଦ୍ୟାଳୟର ଅନ୍ୟ ସ୍ଥାନମାନଙ୍କରେ। ଆପଣ କେବଳ ଶ୍ରେଣୀଗୃହରେ ତା ନାମ ଧରି ଡାକିଲେ ହେବନି, ବିଦ୍ୟାଳୟର ଅନ୍ୟ ସ୍ଥାନମାନଙ୍କରେ ବି ତାକୁ ନାମ ଧରି ଡାକିବା ଉଚିତ, ଯେମିତିକି ସେ ଜାଣିବ ଯେ ହଁ, ଶିକ୍ଷକ ମୋତେ ଚିହ୍ନିଛନ୍ତି, ଆଉ ତା'ର ବି ବିଶ୍ୱାସ ବଢ଼ିବ ଶିକ୍ଷକଙ୍କ ପ୍ରତି। ସେମାନଙ୍କୁ ପଚାରନ୍ତୁ ସେମାନେ ଆଜି କିପରି ଅନୁଭବ କରୁଛନ୍ତି କିମ୍ବା ଆଜିର ଦିନଟି କିପରି କଟିଲା। ଯଦି ଆମେ ତାଙ୍କୁ ଏହିଭଳି ପ୍ରଶ୍ନ କରିବା, ତାହେଲେ ଶିକ୍ଷକଙ୍କ ପ୍ରତି ପିଲାଟି କ'ଣ ହେବ ନା, ତା'ର ବିଶ୍ୱାସ ବଢ଼ିବ ଇତ୍ୟାଦି। ଏବଂ ସେମାନେ ଯାହା କରୁଛନ୍ତି ତାହାକୁ ଯତ୍ନର ସହ ଶୁଣନ୍ତୁ। ସେମାନେ ଯାହା କହିବେ, ଶିକ୍ଷାର୍ଥୀ ଯାହା କହିବେ, ସେଇ କଥାକୁ ଶିକ୍ଷକ ଭଲ ଭାବେ ଯତ୍ନର ସହିତ ଶୁଣିବା ଦରକାର। ଯେଉଁ ଶିକ୍ଷାର୍ଥୀମାନେ ଲାଜକୁଳା ଓ ନିଜକୁ ପ୍ରକାଶ କରିପାରନ୍ତି ନାହିଁ, ସେମାନଙ୍କୁ କହିବା ପାଇଁ ଉତ୍ସାହିତ କରନ୍ତୁ। କିଛି ପିଲା ଥାଆନ୍ତି ଲାଜକୁଳା, ସେମାନେ ବେଶୀ କଥାବାର୍ତ୍ତା କରନ୍ତି ନାହିଁ। ଆମେ ସେମାନଙ୍କୁ ଉତ୍ସାହିତ କରିବା ଆବଶ୍ୟକ ଯେ ସେ ଓପନଲି କହିବା ପାଇଁ। ତାପରେ ଦୃଷ୍ଟି ସମ୍ପର୍କ କରିବା ଓ ସେମାନଙ୍କର ଉପସ୍ଥିତିକୁ ଗୁରୁତ୍ୱ ଦେବା ଓ ସେମାନଙ୍କୁ ପ୍ରଶଂସା କରିବା ଉଚିତ। ଦୃଷ୍ଟି ସମ୍ପର୍କ କରିବା ମାନେ ତାକୁ ଆଖି ମାଧ୍ୟମରେ ଆମେ ତା କଥାକୁ ଶୁଣୁଛନ୍ତି ବୋଲି ଆଖି ମାଧ୍ୟମରେ ଆମେ ପ୍ରକାଶ କରିବା। ଆମେ ଏମିତି ଆଖି ମାଧ୍ୟମରେ ପ୍ରକାଶ କରିବା ଯେ ପିଲାଟି ଜାଣିବ ଯେମିତି ହଁ, ଆମେ ତାକୁ ଭଲ ଭାବେ ଶୁଣୁଛନ୍ତି। ଜଣେ ବ୍ୟକ୍ତି ହିସାବରେ ସେମାନଙ୍କ ସମ୍ବନ୍ଧରେ ଅଧିକ ଜାଣିବା ଏବଂ ତାଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଆପଣଙ୍କର ପ୍ରକୃତ ଇଚ୍ଛା ବା ଆଗ୍ରହ ଅଛି ବୋଲି ଜଣାଇବା ପାଇଁ ନିମ୍ନ ପ୍ରକାରର ପ୍ରଶ୍ନ ପଚାରିପାରିବେ। ଆମେ ପିଲା ବିଷୟରେ ପ୍ରକୃତରେ ଜାଣିବାକୁ ଚାହୁଁଛନ୍ତି କି ନାହିଁ, ଆମର ଇଚ୍ଛା ଅଛି କି ନାହିଁ, ଆଗ୍ରହ ଅଛି କି ନାହିଁ, ଆମେ ପିଲାକୁ ଜଣାଇବାକୁ ତାକୁ ଏଇଭଳି ପ୍ରଶ୍ନ ପଚାରିପାରିବା। କ'ଣ ପଚାରିବା ନା, ମୁକ୍ତ ସମୟରେ ତୁମେ କ'ଣ କର, ତୁମେ ଫ୍ରି ଥିଲାବେଳେ କ'ଣ କର, ତୁମେ କ'ଣ କରିବାକୁ ଭଲ ପାଅ।
ତୁମକୁ ନିଜକୁ ଅନ୍ୟମାନଙ୍କୁ ପରିଚିତ କରାଇବାକୁ ତୁମେ ତୁମ ବିଷୟରେ କ'ଣ କହିବ? ମାନେ ସେ ପିଲାକୁ କହିବା, ତୁମକୁ ପରିଚିତ କରାଇବାକୁ ହେଲେ ତୁମ ବିଷୟରେ ତୁମେ କ'ଣ କହିବ ମୋତେ କୁହ। କେଉଁ କାମ କଲେ ତୁମକୁ ଭଲ ଲାଗେ? ତୁମକୁ କେଉଁ କାମ କରିବାକୁ ଭଲ ଲାଗେ, ସେ ବିଷୟରେ ମଧ୍ୟ ଆମେ ପଚାରିପାରିବା। କ'ଣ ସବୁ ତୁମକୁ ଦୁଃଖିତ କରିଥାଏ? କ'ଣ ତୁମକୁ ସବୁ ଦୁଃଖିତ କରିଥାଏ, ଯେଉଁଟାକି ତୁମକୁ ଭଲ ଲାଗେ ନାହିଁ? ତୁମେ ବଡ଼ ହେଲେ କ'ଣ ହେବାକୁ ଚାହୁଁଛ? ଆମେ ଯଦି ଏଇଭଳି ତାକୁ ପ୍ରଶ୍ନ ପଚାରିବା, ତାହେଲେ ପିଲାଟି ମନରେ ବିଶ୍ୱାସ ଆସିବ ଯେ ହଁ, ଶିକ୍ଷକ ମୋତେ ସମ୍ମାନ କରୁଛନ୍ତି, ମୋ ପ୍ରତି ସେ ଆଗ୍ରହୀ ଅଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି। ଆମେ ଆଉ କ'ଣ କରିପାରିବା? ପ୍ରତ୍ୟେକ କ୍ଲାସ୍ରେ ଗୋଟେ ଶୋ ଅଫ୍ ବୋର୍ଡ଼ ରଖିପାରିବା, ଯେଉଁଠାରେ ପ୍ରତି ସପ୍ତାହରେ ବିଭିନ୍ନ ଶିକ୍ଷାର୍ଥୀ ନିଜ ଶିକ୍ଷକ ଏବଂ ସହପାଠୀମାନଙ୍କ ସହ ଯୋଗାଯୋଗ କରିବାକୁ ନିଜ ବିଷୟରେ କହିବେ। ଯେପରିକି ପ୍ରତିଭାବାନ ଶିକ୍ଷାର୍ଥୀମାନେ ନିଜ ଦ୍ୱାରା ନିକଟ ଅତୀତରେ ଲେଖିଥିବା କବିତାକୁ ଶୋ ଅଫ୍ ବୋର୍ଡ଼ରେ ଲଗାଇ ପାରିବେ, ଯାହାକୁ ଅନ୍ୟମାନେ ପସନ୍ଦ କରିବେ। ଯେଉଁମାନେ ପ୍ରତିଭାବାନ ଶିକ୍ଷାର୍ଥୀ ଅଛନ୍ତି, ସେମାନେ ଯେଉଁ କବିତା ଲେଖିଥିବେ, ସେ କବିତା ଗୁଡ଼ିକୁ ସେଇ ଶୋ ଅଫ୍ ବୋର୍ଡ଼ରେ ଲଗାଇ ପାରିବେ। କବିତା ଲେଖିବା, ବିଦ୍ୟାଳୟରେ ବା ଘରେ ଘଟିଥିବା କିଛି ଖୁସିର ମୁହୂର୍ତ୍ତ ମଧ୍ୟ ସେ ଶୋ ଅଫ୍ ବୋର୍ଡ଼ରେ ଲେଖିକରି ଲଗାଇ ପାରିବେ। ଘରେ ଘଟୁଥିବା ଘଟଣା ପାଇଁ ଶିକ୍ଷାର୍ଥୀ ଖୁସି ରହେ। ଘରେ ଯେଉଁ ଘଟଣା ଘଟୁଥାଏ, ଯେଉଁ ଘଟଣାରେ କି ଶିକ୍ଷାର୍ଥୀ ଖୁସି ରହେ, ସେ ବିଷୟରେ ମଧ୍ୟ ଲେଖିକରି ଶୋ ଅଫ୍ ବୋର୍ଡ଼ରେ ଲଗାଇ ପାରିବେ। ଅନ୍ୟ ଅର୍ଥରେ, ଯାହା ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ବିଷୟରେ ଜାଣିବାକୁ ଦେବ, ତାହା ମଧ୍ୟ ରଖାଯାଇପାରିବ। ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ବିଷୟରେ ଯେଉଁ ଲେଖାରୁ ଆମେ ଜାଣିପାରିବା ଯେ ଏହି ଶିକ୍ଷାର୍ଥୀ କଥା କୁହାଯାଉଛି, ତାହା ମଧ୍ୟ ରଖାଯାଇପାରିବ। ମୁଁ ଆଶା କରୁଛି ଆପଣ ଏହି ଭିଡ଼ିଓରୁ କିଛି ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ ଆଉ ଟିଚର୍ ଫ୍ରେଣ୍ଡଙ୍କ ସହ ସେୟାର କରିବେ। Thank you. ଆମେ ବିଦ୍ୟାଳୟର ଅନ୍ୟ ଶିକ୍ଷକମାନଙ୍କ ସହଯୋଗରେ ଶିକ୍ଷାର୍ଥୀର ସାମର୍ଥ୍ୟ ବିଷୟରେ ବି ଆଲୋଚନା କରିପାରିବା। ଆଉ PTA ବୈଠକରେ ଯେଉଁ ଅଭିଭାବକମାନଙ୍କ ସହ ସେମାନଙ୍କ ପିଲାର ସମ୍ପର୍କରେ ସକାରାତ୍ମକ ପ୍ରତିପୁଷ୍ଟି ଦେବା, ଯାହା ପିଲାମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିପାରିବ। ଆଉ ବିଦ୍ୟାଳୟରେ ସହପାଠୀମାନଙ୍କ ସହିତ ସେ କିପରି ଭାବ ବିନିମୟ କରିବ, ଆଉ ଅନ୍ୟ ଶୈକ୍ଷିକ ସହକର୍ମୀ ଯେଉଁ ରହିଲେ, ଯେମିତିକି ପିଅନ ରହିଲେ କି ରୋଷେଇଆ ରହିଲେ, ତାଙ୍କମାନଙ୍କ ମଧ୍ୟରେ, ସେମାନଙ୍କ ମଧ୍ୟରେ କେମିତି ଭାବ ବିନିମୟ କରିପାରିବ ପିଲାଟି, ସେ ବିଷୟରେ ମଧ୍ୟ ଆମେ PTAରେ ତାଙ୍କ ଗାର୍ଡ଼ିଆନଙ୍କ ସହିତ ଆଲୋଚନା କରିପାରିବା।